ଗଞ୍ଜାମ ଚମାଖଣ୍ଡି ଥାନା ଅଧୀନ ଯଜ୍ଞଶାଳ ନିକଟରେ ଦୁଇ ଗାଁ ଲୋକଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ହୋଇଛି। କିଆଫୁଲ ତୋଳିବା ଓ ରକ୍ଷଣାବେକ୍ଷଣକୁ କେନ୍ଦ୍ର କରି ସିନ୍ଦୁରାପଲ୍ଲୀ ଓ ଯଜ୍ଞଶାଳ ଗାଁ ମଧ୍ୟରେ ମାରପିଟ୍ ହୋଇଛି। ଠେଙ୍ଗାରେ ପରସ୍ପରକୁ ଆକ୍ରମଣ କରିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଗୋଷ୍ଠୀ ସଂଘର୍ଷରେ 4ରୁ ଅଧିକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଚମାଖଣ୍ଡି ପୋଲିସ ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଚମାଖଣ୍ଡି ଥାନା ଅଧୀନ ଯଜ୍ଞଶାଳ ନିକଟରେ ଦୁଇ ଗାଁ ଲୋକଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ହୋଇଛି। କିଆଫୁଲ ତୋଳିବା ଓ ରକ୍ଷଣାବେକ୍ଷଣକୁ କେନ୍ଦ୍ର କରି ସିନ୍ଦୁରାପଲ୍ଲୀ ଓ ଯଜ୍ଞଶାଳ ଗାଁ ମଧ୍ୟରେ ମାରପିଟ୍ ହୋଇଛି। ଠେଙ୍ଗାରେ ପରସ୍ପରକୁ ଆକ୍ରମଣ କରିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଗୋଷ୍ଠୀ ସଂଘର୍ଷରେ 4ରୁ ଅଧିକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଚମାଖଣ୍ଡି ପୋଲିସ ତଦନ୍ତ ଆରମ୍ଭ କରିଛି।